ବ୍ରହ୍ମ ମହିମାମୟ ଅଲେଖ। ମହାପ୍ରଭୁ ମହିମା ସ୍ୱାମୀ ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ହେଉ। ଆଜି କାର୍ତିକ ମେଳାର 25 ଦିନ, 25 ଦିନରେ ସମସ୍ତଙ୍କର 25 ପ୍ରକୃତି ଆଜି ଶୂନ୍ୟ ଉଡ଼ିଯାଉ। ଗୁରୁ ବ୍ରହ୍ମ ମହିମାମୟ ଅଲେଖ। ଅନ୍ତର୍ଯାମୀଙ୍କର ଦୟା ହଉ। ମହାବ୍ରହ୍ମ ମହିମାମୟ ଅଲେଖ। ତେଣୁ ଆଜି 25 ପ୍ରକୃତି କି ମହିମା ପ୍ରଭୁଙ୍କୁ ଆଜି ସମର୍ପଣ କରିଦିଅ ସମସ୍ତ ମା ବାପା ମାନେ। ଏ ପ୍ରକୃତି ଯଦି ମଣିଷ କତିରୁ ନଯାଏ, ଏ ମଣିଷ ଧର୍ମର ଆଶ୍ରିତ ହେଇପାରିବ ନାହିଁ। ତେଣୁ ପ୍ରକୃତି କି ଛେଦନ କରିବା ପାଇଁ ଆୟତ୍ତ କରିବାକୁ ମନକୁ ପଡ଼ିବ। ତେଣୁ ହେ ପ୍ରଭୁ, ଆଜି ଏ 25 ପ୍ରକୃତିରେ ଖେଳିକି ଆମେ ମହିମା ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ନା କ'ଣ ପାଇଁ ନା କହ ମନ ବାଇଆ ମନ ପାଗଳ ମନ, ଦେହ ଦେଉଳେ କିଏ ରହିଛି? କହ ମନ, କହ ମନ, ଦେହ ଦେଉଳେ କିଏ ରହିଛି? କହ ମନ, କହ ମନ, ଦେହ ଦେଉଳେ କିଏ ରହିଛି? ପାଞ୍ଚ ମନ ସନ୍ତେ ପାଞ୍ଚ ମନ ସଙ୍ଗେ 25 ପ୍ରକୃତିରେ ଖେଳୁଛି। କହ ମନ, ଦେହ ଦେଉଳେ କିଏ ରହିଛି? କହ ମନ, କହ ମନ, ଦେହ ଦେଉଳେ କିଏ ରହିଛି? ଇଏ ପଞ୍ଚ ମନକୁ 25 ପ୍ରକୃତି କ୍ଷଣ କ୍ଷଣେ କ୍ଷଣ କ୍ଷଣେ ଇଏ ମନ ପ୍ରକୃତି ମଣିଷକୁ ବାୟା କରୁଛନ୍ତି। ଇଏ ବାୟା ମନକୁ ମା ବାନ୍ଧି ପକେଇକି ଆଜି ମନୁଷ୍ୟ ଯଦି ସଂସାର ଗୋଟେ ଭଲ ମଣିଷ ହେବାକୁ ଚାହିଁବେ, କେବଳ ପ୍ରକୃତି ଆଉ ଇଏ ମନ ଏତିକି ନ ବାନ୍ଧିଲେ ମା ତମେ ନିଜ ମନକୁ ମନ ଆୟତ୍ତ କରିପାରିବ ନାହିଁ। ତେଣୁ ଭଗବାନ ଆମରି ଭିତରେ ପୂରିକି ରହିଛନ୍ତି। ଘରରେ ମା ମାନେ ହେଉଛନ୍ତି ଯେ ଆଜି ସମସ୍ତ ପ୍ରକାର ମୂଳ କାରଣ। ଯଦି ଏ ମା ମାନେ ସୃଷ୍ଟିର ଶ୍ରେଷ୍ଠା, ଯେ ସମସ୍ତଙ୍କୁ ଆଜି ଧରି ରଖିଛି ଧରତ୍ରୀ ମା। ତେଣୁ ଜଣେ ବିବେକୀ ମା ତା ଗୃହରେ ତା ସ୍ୱାମୀ, ତା ଛୁଆ ପିଲା ସମସ୍ତଙ୍କୁ ଧରି ରଖିକି ସେ ନାବରେ ବସେଇକି ସେ ପାରି କରିଦେବ। ତେଣୁ ଏତିକି ଯଦି ଯାହା ପାଖରେ ଥିବ, ସେ କେବଳ ପ୍ରକୃତିର ଲକ୍ଷ୍ମୀ ପ୍ରତିମା ନାରୀ। ତେଣୁ ଏତିକି କଥାକୁ ମା ଟିକେ ବାପା ମାନେ ତମେ ଟିକେ ଶ୍ରବଣ କର ନା। କପାଳରେ ଲେଖା ଥିବ ତେବେ ଯାଇ ଲକ୍ଷ୍ମୀ ପ୍ରତିମା ପାଇବ। ତେଣୁ ଯଦି କପାଳରେ ଲେଖା ଥିବ, ତାହେଲେ ଲକ୍ଷ୍ମୀ ପ୍ରତିମା ତମ ଘରକୁ ମିଳିବ, ବା ସ୍ୱାମୀକି ସ୍ତ୍ରୀଟିଏ ମିଳିବ, ବା ଶ୍ୱଶୁରକୁ ବୋହୂଟିଏ ମିଳିବ, ବା ଛୁଆମାନଙ୍କୁ ମା ଭଲ ମାଟିଏ ମିଳିବ। ସେ ମା ହଉଛି ଏ ଜଗତର ନାଉରୀ, ନାହରେ ବସେଇକି ପାରି କରିଦେବ। ଖାଲି କ୍ଷୀର ପାନ କରି ଆଜି ଆମେ ସମସ୍ତେ ସୃଷ୍ଟିର ଶ୍ରେଷ୍ଠା ଯେତିକି ଆମେ ଜନ୍ମ ହେଇଛେ, ସେ ଶ୍ରେଷ୍ଠାର କି କୌଶଳ ବୁଦ୍ଧି ଆଜି ସମସ୍ତେ ଆଜି ମହିମା ସ୍ୱାମୀ କ୍ଷୀରପାନ କରିଥିଲେ। ଏ ସାରା ଜଗତର ଆଜି ନର ନାରାୟଣ ସମସ୍ତେ କ୍ଷୀରପାନ କରିକି ଆଜି ଆମେ ଟ୍ୟାଲେଣ୍ଟ ହେଇକି ବସିଛେ। ଭୀମ କହୁଛନ୍ତି, କହିଲା ଶକତି ଯାହାର ଥିବ ନିଶ୍ଚୟ ଭକତି ଲଭିବ, ପ୍ରଭୁ ପାଦ ବିନ୍ଦ ଅଟେ ସାର ପଦ ହେ, ମହାପ୍ରଭୁ ସାର ପଦ ହେ। ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ମହାପ୍ରଭୁ ପଦ୍ମ ପାଦ ହେ। ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ। ତେଣୁ ଶକତିଟା ମା କାହା କତିରେ ଅଛି? ସମସ୍ତଙ୍କ କତିରେ, ମା ବାପାଙ୍କ କତିରେ, ସମସ୍ତଙ୍କ କତିରେ। କିନ୍ତୁ ଅତ୍ୟଧିକ ତମେ ଦେଖ ମା ମାନେ, ଯଦି ଆମର ଗୋଟିଏ ଛୁଆ କାନ୍ଦୁଛି, ତାକୁ କିଏ ବୁଝାଉଛି? ତା ପ୍ରଥମର ତା ମା ଆଗେ ବୁଝେଇଦେବ ତାକୁ। ଆଜି ଧରତ୍ରୀ ମାର କିଏ ଚାଲୁଛି? ବାପା ବି ଚାଲୁଛନ୍ତି, ମା ବି ଚାଲୁଛି। ତେଣୁ ମାର ହେଉଛି ଅବଦାନ ବେଶୀ। ସଂସାରରେ ଯଦି ଗୋଟିଏ ଭଲ ପରିବାର ହେବାକୁ ଚାହିଁବ, ତେଣୁ ମାର ଅବଦାନ ଥିବା ଦରକାର, ମାର ସେତିକି ଭକ୍ତି ଥିବା ଦରକାର, ମାର ସେତିକି ଶକ୍ତି ଥିବା ଦରକାର। ତେଣୁ ଭଜ ଆନନ୍ଦେ ପରମାନନ୍ଦେ ପରମ ବ୍ରହ୍ମ ପରମ ପଦେ, ଭଜ ଆନନ୍ଦେ ପରମାନନ୍ଦେ ପରମ ବ୍ରହ୍ମ ପରମ ପଦ, ଭଜ ଆନନ୍ଦେ ପରମାନନ୍ଦେ ପରମ ବ୍ରହ୍ମ ପରମ ପଦ। ଗୁରୁ ଅଲେଖ ମହିମା ରଖ, ଆମ୍ଭେ ଡାକୁଅଛୁ ପିଲା ବାଳ। ଗୁରୁ ଅନାଦି ହୋଇବେ ରଜା, ପାଳିବେ ସର୍ବଜନ ପର। ଡାକରେ ଡାକ ଗୁରୁ ଅଲେଖ, ସର୍ବ ଦୁଃଖ ଦୂରକୁ ଯିବ। ଡାକରେ ଡାକ ଗୁରୁ ଅଲେଖ, 25 ପ୍ରକୃତି ଦୂରକୁ ଯିବ। ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ବିଶ୍ୱ ଶାନ୍ତି ହେଉ। ମହିମା ପ୍ରଭୁଙ୍କର ଆଜ୍ଞାରେ ସର୍ବଜୀବ ଶାନ୍ତି ପ୍ରଦାନ କରନ୍ତୁ। ସମସ୍ତ ଆତ୍ମାରେ କଲ୍ୟାଣ ଆୟୁଷ ପ୍ରଦାନ କରନ୍ତୁ। ନମାମି ନମ ବ୍ରହ୍ମ ଶ୍ରୀ ଗୁରୁ ଚରଣ ତଳେ ଆଜି ଶରଣ ପଶି ଇଏ କାର୍ତ୍ତିକ ମାସର 25 ଦିନକୁ ଏ 25 ମନ ସଙ୍ଗରେ ମହିମା ପ୍ରଭୁ ଆଜି ମୁଁ ବନ୍ଦନ କରି ସମସ୍ତ ଆଶୀର୍ବାଦ ପ୍ରଭୁ ମହିମାଙ୍କର ନେବା ପାଇଁ ଆଜି ଜଗତରେ ମହାପ୍ରଭୁ ଏ ଅଧମ ସତ୍ୟଭାମା କର ଯୋଡୁଛି। ଗୁରୁ ବ୍ରହ୍ମ ମହିମାମୟ ଅଲେଖ, ମହାବ୍ରହ୍ମ ମହିମାମୟ ଅଲେଖ,